ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନୂଆବାଜ ଗ୍ରାମରେ ମାତୃଶକ୍ତି କ୍ଲବ ପକ୍ଷରୁ 11 ବର୍ଷ ଧରି ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରଥମ ଦିନ ହରିଶଙ୍କର ଖିଲାର ଗ୍ରାମ ପୋଖରୀରୁ ପୂଜାର୍ଚ୍ଚନା କରିବା ପରେ କଳସ ଆଣିଥିଲେ। ପରେ ମା ସରସ୍ୱତୀଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ 3 ଦିନ ଧରି ସନ୍ଧ୍ୟାରେ ବିଭିନ୍ନ ଗ୍ରାମବାସୀମାନଙ୍କୁ କମିଟି ପକ୍ଷରୁ ପ୍ରସାଦ ସେବନ କରାଇଥାନ୍ତି। ଏଥିରେ ନୂଆବାଜ, ରାମପୁ ଆଦି ଆଖପାଖ ଗ୍ରାମରୁ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ପ୍ରକାର ଖେଳ, କୁଇଜ୍, ଡିବେଟ୍ ଆଦି ପ୍ରଦର୍ଶନ କରିଥାନ୍ତି। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ କମିଟି ପକ୍ଷରୁ ପୁରସ୍କାର ବିତରଣ କରାଯାଇଥିଲା। ଏହା ସହ ଶିବପ୍ରସାଦ ବେହେରା, ମଦନ ମୋହନ ବେହେରା, ଟୁକୁନା ବେହେରା, ଶ୍ରୀଧର ବେହେରା, ମହେଶ୍ୱର ବେହେରା, ଲକ୍ଷ୍ମୀକାନ୍ତ ବେହେରା, ସୁଧାକର ବେହେରା, ସୁରେଶ ବେହେରା, କୃଷ୍ଣା ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଡାନ୍ସ କରିବା ପାଇଁ ଆମର ଢେର ଆଗ୍ରହ ଅଛି ଏଠି ଡାନ୍ସ କରିବା ପାଇଁ। ସବୁ ବର୍ଷ ହେଉଛି, 10-12 ଜଣ ଆସୁଛନ୍ତି। ଆମେ ଦୁର୍ଗା ମା।
କେମିତି ଲାଗୁଛି?
ଭଲ ଲାଗୁଛି।
ଏଇ ନାଚ, ଗୀତ, ତାପରେ ଡିବେଟ୍ ହୁଏ, ପୋଏଟ୍ରି ହୁଏ ଆଉ ଖେଳ ବି ହୁଏ। ଆଜି ଭଜନ ଅଛି, ନାଚ ଅଛି। ଆଉ ଆମରି ବ୍ଲକ ପିଲାମାନେ ସବୁ ଆଉ ଗାଁ ପିଲା ବି ଅଛନ୍ତି କିଛି, ପ୍ଲସ୍ ବାଇକ।
ଆମର ଆକ୍ଚୁଆଲି ଗୋଟେ ଭଜନ ସମାରୋହ ମଣ୍ଡଳୀ ଖୋଲିଥିଲୁ, ଆଉ ଯେଉଁଟାକି ରେଜିଷ୍ଟ୍ରେସନ ହେଇଥିଲା ଆମର ସିମୁଳିଆ ବ୍ଲକର। ଆଉ ତାର ମୁଖ୍ୟ ମୁଁ ଥିଲି, ନୟନା ମଲ୍ଲିକ ମୋ ନାଁ। ଆଉ ତାପରେ ସେ ତା ସହିତ ମୁଁ ପିଲାମାନଙ୍କୁ ନେଇକି, ଏମାନଙ୍କର ବହୁତ ଇଚ୍ଛା ଥିଲା, ଯେଉଁମାନେ କି କିଛି ପଇସା ଖର୍ଚ୍ଚ କରିକି ଯାଇକି ମାନେ କଳା ବିକାଶ କେନ୍ଦ୍ରର ସେମାନେ କ'ଣ ନା ଶିଖିବା ପାଇଁ ଟିକେ ସମ୍ଭବ ହେଉନଥିଲା। ସେଥିପାଇଁ ଆମେ ଘରେ ତାଙ୍କୁ ଅଭ୍ୟାସ କରିକି ଶିଖେଇଛୁ। ତେଣୁ ଭଲ ହେଇପାରେ, ମନ୍ଦ ବି ହେଇପାରେ, ପିଲାମାନେ ଶିଖୁଛନ୍ତି, ତାଙ୍କର ବହୁତ ଆଗ୍ରହ ରହିଛି।